ନମସ୍କାର, ମୁଁ ଆଜି ଆପଣଙ୍କ ପାଇଁ ମାଛ ମସଲାର ରେସିପି ନେଇ ଆସିଛି। ମୁଁ ଏଠି 1 କେଜି ମାଛ ଧୋଇକି ଭଲ ଭାବରେ ରଖିନେଇଛି। ତାପରେ 1 ଚାମଚ ଲୁଣ ପକାଇବା, 1 ଚାମଚ ହଳଦୀ ପକାଇବା ଆଉ ତେଲ ପକେଇକି ତାକୁ ମ୍ୟାରିନେଟ୍ କରି ରଖିନେବା 15 ମିନିଟ୍। ମୁଁ ଏବେ ତାକୁ ଭଲ ଭାବରେ ମିଶାଇ ନେବି। ଭଲରେ ମିଶାଇ ନେଇଛି ତାକୁ। ତାପରେ ଆମେ ତାକୁ 15 ମିନିଟ୍ ପରେ ଭାଜିବା। ଆମେ ଏବେ ମାଛକୁ ଭାଜି ନେବା। ତାୱା ଗରମ ହେଇ ଆସିଲେ ତେଲ ପକେଇବା। ତେଲ ଗରମ ହେଇ ଆସିଲେ ତାପରେ ମାଛ ପକେଇବା। ଏବେ ତାୱା ଗରମ ହେଇ ଆସିଲାଣି, ମାଛ ପକେଇବା ଗୋଟେ ଗୋଟେ। ଏବେ ଆମର ମାଛ ଭାଜି ହେଇଯାଇଛି ଭଲରେ, ତାକୁ ଆମେ ତାକୁ କାଢିଦେବା। ତାପରେ ତାକୁ ମସଲା ପାଇଁ ପ୍ରସ୍ତୁତ କରିବା। ଆମେ ଏବେ ମସଲା ପ୍ରସ୍ତୁତ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ମୁଁ ନେଇଛି 3ଟା ବଡ଼ ବଡ଼ ପିଆଜ, 2ଟା ଟମାଟୋ ଆଉ ରସୁଣ ଗୋଟେ, ଅଦା ଗୋଟେ ଖଣ୍ଡ ଆଉ କଞ୍ଚା ଲଙ୍କା 2ଟା। ଏବେ ଆମେ ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। 3 ସ୍ପୁନ ଜିରା ପକେଇବା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା କଷିବା ପାଇଁ ଆମେ କରେଇ ବସେଇବା। କରେଇ ଗରମ ହେଇସାରିଲାଣି, ତେଲ ପକେଇବା। ଏବେ ତେଲ ପକେଇବା। ତେଲ ଗରମ ହେଇ ଆସିଲାଣି, ଆମେ ଏବେ ଡାଳଚିନି, ଗୁଜୁରାତି 2ଟା, ଲବଙ୍ଗ 2ଟା ପକେଇବା। ତାପରେ ଜିରା 1 ସ୍ପୁନ ପକେଇବା। ଏବେ କଞ୍ଚା ଲଙ୍କା ପକେଇବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପକେଇବା। ଏବେ ପିଆଜର ସ୍ମେଲ୍ ଯିବା ପାଇଁ 1 ଚାମଚ ଲୁଣ ପକେଇକି ତାକୁ ମିଶାଇଦେବା। 5 ମିନିଟ୍ ତାକୁ କଷିଦେଲା ପରେ ମସଲା ପକେଇବା। ଏବେ ହଳଦୀ ପକେଇବା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଫିସ୍ ମସଲା 2 ଚାମଚ, ସ୍ୱାଦ ହିସାବରେ ଲୁଣ। ଏବେ ତାକୁ ଲୋ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ଯାଏଁ କଷି ନେବା ଭଲରେ। ଯେତେ ମସଲା କଷି ହେବ ସେ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମର ମସଲା କଷି ହେଇ ଆସିଲାଣି, ଦେଖନ୍ତୁ। ଆମେ ଏବେ ପାଣି ପକେଇବା। ତାପରେ ପାଣି ଫୁଟିଗଲା ପରେ ଆମେ ମାଛ ପକେଇବା। ଆମର ଏବେ ପାଣି ଫୁଟି ଆସିଲାଣି, ଆମେ ଏବେ ମାଛ ପକେଇବା।
ତାପରେ ଆମେ ତାକୁ ମିଶାଇ ନେବା। ତାପରେ ଆମେ ତାକୁ 5 ମିନିଟ୍ ପାଇଁ ଫୁଟେଇ ନେବା ଭଲରେ, ଯାହାକି ମସଲା ଆଉ ମାଛ ସାଙ୍ଗରେ ମିଶିଯିବ। ଆମର ଏବେ ମାଛ ଭଲରେ ଫୁଟି ଆସିଲାଣି। ଆମେ ଏବେ ଡାଳଚିନି ଗୁଣ୍ଡ ପକେଇବା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଗରମ ମସଲା ବି ଆଣିକି ପକେଇ ପାରିବେ। ତାକୁ ତାପରେ ଆମେ ମିଶାଇ ନେବା। ଏବେ ଆମର ମାଛ ମସଲା ପ୍ରସ୍ତୁତ ହେଇଯାଇଛି। ଆଉ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣ ୟାକୁ ଘରେ ନିହାତି ଚେଷ୍ଟା କରିବେ କରିବା ପାଇଁ। ଧନ୍ୟବାଦ।